ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଆମ୍ବପଳାସ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସମ୍ମୁଖରେ ଅଭିଭାବକ ଏବଂ ଛାତ୍ରଛାତ୍ରୀଙ୍କ ଗଣଧାରଣା। ସ୍କୁଲରେ ନୂତନ ଶିକ୍ଷକ ନିଯୁକ୍ତି ଦାବିରେ ଧାରଣାରେ ବସିଲେ ବହୁ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ। ସ୍କୁଲରେ 8ଟି ଶ୍ରେଣୀରେ ମୋଟ 82 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ବେଳେ ଶିକ୍ଷକ ମାତ୍ର 4 ଜଣ। ଗତ ସୋମବାର ଦିନ ଛାତ୍ରମାନେ ବାଲି ଉଠାଉଥିବାର ଭିଜୁଆଲ ଭାଇରାଲ ହୋଇଥିଲା। ଏହି ଘଟଣାର ପ୍ରଧାନ ଶିକ୍ଷକ ମଧୁସୂଦନ ସାହୁଙ୍କୁ ବ୍ଲକ ଶିକ୍ଷାଧିକାରୀ ନିଲମ୍ବିତ କରିଥିଲେ। ତେବେ ଆଉ ଦୁଇ ଶିକ୍ଷକ ଶିକ୍ଷାଦାନ କରନ୍ତି। ଦୁଇ ଜଣ ଶିକ୍ଷକ 8ଟି ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛି। ଏନେଇ ଅଭିଭାବକଙ୍କ ତରଫରୁ ପୂର୍ବରୁ ବାରମ୍ବାର ବ୍ଲକ ଶିକ୍ଷାଧିକାରୀଙ୍କ ନିକଟରେ ଅଭିଯୋଗ କରି ଆସୁଥିଲେ ବୋଲି କହିଛନ୍ତି। କିନ୍ତୁ କିଛି ନ ଶୁଣିବାରୁ ଆଜି ଦିନ 10ଟାରୁ 3ଟା ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ସ୍କୁଲ ଫାଟକ ସମ୍ମୁଖ ପୂର୍ତ୍ତ ବିଭାଗ ରାସ୍ତାରେ ଧାରଣାରେ ବସିଥିଲେ। ଆଉ ଥରେ ମଧୁସୂଦନ ସାର୍ଙ୍କୁ ଫେରାଇ ଅଣାଯାଉ ବୋଲି ପ୍ରତିବାଦ କରିଥିଲେ। ଏପରିକି ସ୍କୁଲରେ ତାଲା ପକାଇ ଭିତରକୁ ଶିକ୍ଷକଙ୍କୁ ମଧ୍ୟ ଛାଡ଼ିନଥିଲେ। ଖବର ପାଇ ବ୍ଲକ ବିଇଓ ହରିହର ଦେହୁରୀ ଆସିବା ପରେ ଶିକ୍ଷକ ନିଲମ୍ବିତ ହୋଇଥିବା ସ୍ଥାନରେ ଅନ୍ୟ ଜଣଙ୍କୁ ଶିକ୍ଷକ ନିଯୁକ୍ତି ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ ଏବଂ ପରେ ପରଜଙ୍ଗ ପୋଲିସ ବୁଝାସୁଝା ପରେ ରାସ୍ତାରୁ ଉଠିଥିଲେ। ଏନେଇ ପୂର୍ତ୍ତ ବିଭାଗ ରାସ୍ତା ଡିହଡୋଳରୁ ମହାବୀର ରୋଡ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ରୂପେ ଠପ୍ ହୋଇଯାଇଥିଲା। ଢେଙ୍କାନାଳରୁ ପ୍ରସନ୍ନ କୁମାର ସାହୁଙ୍କ report, the Republic Odisha 24 news.
ଆମର ପ୍ରଧାନ ଶିକ୍ଷକଙ୍କୁ ରିଟାୟାର କରିଦିଅନ୍ତି, ସେଥିପାଇଁ ଆମେ ଏବେ ଷ୍ଟ୍ରାଇକ୍ ବସାଇଛୁ। ଆମକୁ ଆମ ମଧୁ ସାର୍କୁ ଫେରାଇ ଦିଅନ୍ତୁ, ଆମକୁ ଶିକ୍ଷକ ଦିଅନ୍ତୁ। ଆମର ପାଠ ପଢେଇବା ପାଇଁ ଶିକ୍ଷକ ନାହାନ୍ତି, ଶିକ୍ଷକ ଦିଅନ୍ତୁ।
ଆମ ଗାଁ ହେଉଛି ଏରିଆ ଆମର ଆମ୍ବପଳାସ ଗ୍ରାମ। ମୁଁ ଏ ସ୍କୁଲର ଚେୟାରମ୍ୟାନ୍ ଗୀତାଞ୍ଜଳି ଦେହୁରୀ। ଆଉ ଆମର ଏଠି ପ୍ରଥମରୁ ଅଷ୍ଟମ କ୍ଲାସ୍ ପର୍ଯ୍ୟନ୍ତ ଅଛି। ଆମର ଏଠି ମାଷ୍ଟର ନାହାନ୍ତି। ଆମର ଦୁଇ ଜଣ ଏବେ ମାଷ୍ଟର ଅଛନ୍ତି। ଆମର ଏଠି ମାଷ୍ଟର ଦରକାର। ଆମର ଯେପର୍ଯ୍ୟନ୍ତ ମାଷ୍ଟର ଦିଆଯାଇନି, ଆମର ଷ୍ଟ୍ରାଇକ୍ ଚାଲି ରହିବ।
ମୋ ନାଁ ମନ୍ମଥ ମହାପାତ୍ର। ଆମର ଉଦ୍ଦେଶ୍ୟ ହେଲା, ଆମର ଯୋଉ ଆମ୍ବପଳାସ ଉପରା ସ୍କୁଲରେ 8ଟି କ୍ଲାସ୍ ଏଠି ଅଛି। 8ଟି କ୍ଲାସରୁ ଆମର ଟିଚର ସଂଖ୍ୟା ଏଠି 4 ଜଣ ଥିଲେ। 4 ଜଣଙ୍କରୁ ଜଣେ ଛୁଟିରେ ଅଛନ୍ତି, ଆଉ 3 ଜଣ ଥିଲେ। 3 ଜଣଙ୍କରୁ ଜଣଙ୍କୁ କାଲି ସସ୍ପେଣ୍ଡ କରାଗଲା, ଆଉ ମାତ୍ର 2 ଜଣ ଟିଚର ଏବେ ଅଛନ୍ତି। 8ଟା କ୍ଲାସକୁ 2 ଜଣ ଟିଚର, 8ଟା କ୍ଲାସକୁ 2 ଜଣ ଟିଚର ଅଛନ୍ତି। ତେଣୁ ଆମ ସ୍କୁଲ କେମିତି ଚାଲିବ? 2 ଜଣ ଟିଚର ତ ଚଲେଇ ପାରିବେନି। ସେଇଥିପାଇଁ ଆମେ ଆଜି ରାସ୍ତାରେ ହଉଛି ପିଲାମାନଙ୍କ ଅଭିଭାବକ ମାନଙ୍କୁ ନେଇକି ରାସ୍ତାରେ ଧାରଣାରେ ବସିଛୁ। ଆଉ ଆମର ଡିମାଣ୍ଡ ହେଲା ଏଠି ଆମର ଟିଚର ଦରକାର। ଯେପର୍ଯ୍ୟନ୍ତ ଟିଚର ନ ଦେଇଛି ଗଭର୍ଣ୍ଣମେଣ୍ଟ, ଆମେ ସେ ପର୍ଯ୍ୟନ୍ତ ରାସ୍ତାରୁ ଉଠିବୁ ନାହିଁ। ଏଇ ଆମର ଡିମାଣ୍ଡ।
କ୍ଲିୟର କଟ୍ ଇନଷ୍ଟ୍ରକ୍ସନ୍ ଅଛି ଯେ କୌଣସି ପ୍ରକାର ପିଲାମାନଙ୍କୁ କୌଣସି ଶ୍ରମିକ ଭଳି କାମ କେଉଁଠି ବି ଯଦି ହେଉଛି, ସେଠିରେ ଲଗାଯିବ ନାହିଁ। ସେମିତି ସାଧାରଣତଃ ଛୋଟ ଛୋଟ ଜିନିଷ ଠିକ୍ ଅଛି, ପରିବେଶ ତାଙ୍କର ସଫାସୁତୁରା ରଖିବା, କ'ଣ ରଖିବା, ଏସବୁ କାମରେ ପିଲାମାନଙ୍କୁ ଆମେ ଶିକ୍ଷା ଦେଇପାରୁ, କିନ୍ତୁ ତାଙ୍କୁ ଶ୍ରମିକ ଭଳି କେଉଁଠି ଲଗାଇବା ଲାଗି ହିଁ ସରକାର ପୁରା ମାନେ ଇନଷ୍ଟ୍ରକ୍ସନ୍ କ୍ଲିୟର ଅଛି। ଜିଲ୍ଲା ପ୍ରଶାସନ ତରଫରୁ ବି କ୍ଲିୟର ଅଛି। ଯଦି ସେଠି କୌଣସି ପ୍ରକାର ଏବ୍ରେସନ୍ କେଉଁ ଜାଗାରେ ବି ହେଉଛି, ତାକୁ ବହୁତ ହି ଦୃଢ଼ତାର ସହିତ ନିଆଯାଉଛି, ସିରିୟସଲି ଗମ୍ଭୀରତାର ସହିତ ନିଆଯାଉଛି। ତେଣୁ ନିଶ୍ଚିତ ଭାବରେ ଏମିତି ଯେଉଁଠି ବି ଯଦି ବି ଯେଉଁଟା ଆପଣ କହୁଛନ୍ତି, ସେଠି ଆକ୍ସନ୍ ବି ନିଆଯାଇଛି। ପ୍ଲସ୍ ଆଗାମୀ ଦିନରେ କେମିତି ନ ହେବ କେଉଁଠି, ଆହୁରି ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ ଆଉ ଟିକେ ସମସ୍ତଙ୍କୁ ଦିଆଯିବ। ଦେଖନ୍ତୁ, ସର୍ଗି ଫୁଲ।